ଜେଲେନ୍ସ୍କିଙ୍କ ସହ ବୈଠକ ପରେ କ'ଣ କହିଲେ ଟ୍ରମ୍ପ? ପୁତିନ ଓ ଜେଲେନ୍ସ୍କିଙ୍କ ମଧ୍ୟରେ ଶୀଘ୍ର ହେବ କି ସାକ୍ଷାତ? ସୃଷ୍ଟି ହେବ କି ଶାନ୍ତି ପାଇଁ ନୂଆ ଆଶା? କୁହାଯାଉଛି, ଦୀର୍ଘଦିନ ଧରି ଚାଲିଥିବା ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଶାନ୍ତି ପାଇଁ ଏକ ନୂଆ ଆଶା ସଞ୍ଚାର ହୋଇଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କ ମଧ୍ୟରେ ହୋଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏଭଳି ସମ୍ଭାବନା ସୃଷ୍ଟି ହୋଇଥିବା ବେଳେ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ସେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଜେଲେନ୍ସ୍କିଙ୍କ ମଧ୍ୟରେ ଏକ ସିଧାସଳଖ ବୈଠକ ଆୟୋଜନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ତେବେ ଏହି ବୈଠକ କେବେ ହେବ, ତା ଉପରେ ରହିଛି ସାରା ବିଶ୍ୱର ନଜର। ଏହି ଘଟଣାକ୍ରମ ଯୁଦ୍ଧ ସମାପ୍ତି ଦିଗରେ ଏକ ବଡ଼ ପଦକ୍ଷେପ ହେବ ବୋଲି ଆଶା କରାଯାଉଛି। ତେବେ ଟ୍ରମ୍ପଙ୍କ ଏହି ପଦକ୍ଷେପ ନେଇ ନୂଆ ଆଶା ସଞ୍ଚାର ମଧ୍ୟ ହୋଇଛି। ଏନେଇ ସେ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି ଆଉ ଲେଖିଛନ୍ତି, ରାଷ୍ଟ୍ରପତି ପୁତିନଙ୍କୁ ଫୋନ୍ କରି ପୁତିନ ଏବଂ ଜେଲେନ୍ସ୍କିଙ୍କ ମଧ୍ୟରେ ଏକ ବୈଠକ ପାଇଁ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଏହି ବୈଠକ ପରେ ଆମେରିକା ରୁଷ ଏବଂ ୟୁକ୍ରେନକୁ ନେଇ ଏକ ତ୍ରିପାକ୍ଷିକ ଆଲୋଚନା ହେବାର ସମ୍ଭାବନା ରହିଛି ବୋଲି ମଧ୍ୟ ସେ ସଂକେତ ଦେଇଛନ୍ତି। ୟୁକ୍ରେନକୁ ନାଟୋ ଭଳି ସୁରକ୍ଷା ଗ୍ୟାରେଣ୍ଟି ପ୍ରଦାନ କରିବା ଉପରେ ହୋଇଥିବା ଆଲୋଚନା ହେଉଛି ଏହି ବୈଠକର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ଟ୍ରମ୍ପ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ୟୁରୋପୀୟ ଦେଶଗୁଡ଼ିକ ଏହି ସୁରକ୍ଷାର ମୁଖ୍ୟ ଦାୟିତ୍ୱ ନେବେ ଏବଂ ଆମେରିକା ଏଥିରେ ସମନ୍ୱୟ ରକ୍ଷା କରିବ। ତେବେ ଦୀର୍ଘସ୍ଥାୟୀ ଶାନ୍ତି ପାଇଁ ଏଭଳି ସୁରକ୍ଷା ଗ୍ୟାରେଣ୍ଟି ଅତ୍ୟନ୍ତ ଜରୁରୀ ବୋଲି ଜେଲେନ୍ସ୍କି ଦୀର୍ଘଦିନ ଧରି ଦାବି କରି ଆସୁଥିଲେ। Bureau report, ATV Odisha live.